ଗେସ୍ କର ୟା ଭିତରେ କ'ଣ ଥିବ। ମାମୁଁ ତ ନାହାନ୍ତି, ମାମୁଁ ଘର ନୁହଁ, ଅଜା ଘର।
ଅଜା ଘର।
ଅଜା ଘର। ସେ ଏଇ ଚେନ୍ଟା ଦେଇଛନ୍ତି। ଝୁଲଣାରେ ବନ୍ଧା ଯିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ପୁଅ ବହୁତ ଭଲରେ ଅଛି। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଘରେ ଏବେ ପୁରା ଫାଙ୍କା, ମାନେ 21 ଦିନ ଆପଣମାନେ ଭିଡ଼ିଓରେ ଦେଖିଥିବେ, ସବୁ ପଳେଇଲେ, ପୁରା ଫାଙ୍କା ହେଇଗଲେ। ମା ଥିଲା, ମା ଆଉ ଆଇଥିଲେ, ସେମାନେ ବି ପଳେଇଲେ। ସେମାନେ ଜଷ୍ଟ ଏଇ ଗୋଟେ ଦୁଇ ଦିନ ହେବ ଯାଇଛନ୍ତି। ତ ଏବେ ଘର ପୁରା ଖାଲି ଖାଲି ଲାଗୁଛି। ମାନେ ଗୋଟେ ଯେଉଁଟା ଜିନିଷ ଆସୁଥିବ ଆଗକୁ, ତାର ଗୋଟେ ଏକ୍ସାଇଟମେଣ୍ଟ ଅଲଗା। ସରିଗଲେ ଆଉ ସରିଗଲା, ଆଉ କ'ଣ। ତ ଆକ୍ଚୁଆଲି ଆଜି ଏଇ ଭିଡ଼ିଓରେ ଅଛି କି ବହୁତ ଜଣଙ୍କର କମେଣ୍ଟ ଥିଲା, ଏକୋଇଶିଆରେ ସବୁ ପୁଅକୁ କ'ଣ ସବୁ ଗିଫ୍ଟ ମିଳିଛି, କ'ଣ ସବୁ ଗୋଲ୍ଡ ମିଳିଛି, ତାର ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ସକାଳେ ତ ମୋର ବ୍ରେକଫାଷ୍ଟ ସରିଯାଇଛି, ଆଉ ସିଏ ତାଙ୍କର ପଖାଳ ପେଟେ ଖାଇଦେଇକି ଗୋପାଳପୁର ମାର୍କେଟ ଯାଇଛନ୍ତି ଏ କାମରେ। ଆଉ ଛୁଆର ଜେଜେମା ସବୁ ଛୁଆର ଲୁଗାପଟା ସଫାସଫିରେ ଲାଗିଛନ୍ତି। ଆଉ ରୋଷେଇବାସ ଚାଲିଛି। ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଚାଲନ୍ତୁ କ'ଣ ସବୁ ରୋଷେଇ ହେଉଛି। ତ ଏଇଠି କାକି ଆମର ମାଛ ଭାଜୁଛନ୍ତି। ଏଠି କି ମାଛ? ଶିଡ଼ା ବୋଧେ, ତାପରେ ସବୁ ମିକ୍ସ ଅଛି। ଏତିକି ଭଜା ସରିଛି, ଭଜା ହେଉଛି। ଇଏ ତ ଖାଇଦେଇକି ପଖାଳ ପେଟ ବାହାରି ଗଲେଣି ଗୋପାଳପୁର ମାର୍କେଟ। ଏଠି ଭଜାଭଜି ଚାଲିଛି, ହବ ରୋଷେଇ। ଆଉ ଏଇଟା କ'ଣ ହବ, ଝୋଳ ନା ଖଟା? ଖଟା ଆମର ହେଲା। ଆଉ ମୁଁ ତ ଖଟା ଖାଇବିନି, ମୋର ଭଜା। ଆଉ କଣ ସରିଲା? ଛୁଆ ଲୁଗା ସଫା କରିବା। ଖରା ତ କଣ ନାହିଁ, ଶୁଖିବ ନା?
ଶୁଖେଇବି ଯାଇକି। 2 ଦିନ ଲାଗିବ ତ, କାଛି ଗୁଡ଼ା ସବୁ 2 ଦିନ ଲାଗିବ।
ହଁ, ତା ଲଙ୍ଗଟୁଡ଼ା। ହଉ, ଠିକ୍ ଅଛି। ଏପଟେ ଖଟାର ବାସ୍ନା ଆସିଲାଣି, ବଢ଼ିଆ ଦେଖାଯାଉଛି, କିନ୍ତୁ ମୁଁ ତ ଖାଇପାରିବିନି। ବଢ଼ିଆ ହେଇଛି। ଦେଖନ୍ତୁ, ଏବେ ଆସିକି ପହଞ୍ଚିଲା।
ଏବେ ଯେ ଆସିଥିଲା।
ହଁ।
ଓଡ଼ିଆ ହେଇଥିଲେ।
ପୁରା ବଡ଼ ମଶାଟେ, ବଡ଼ ହେଲା ଯାଏଁ ସେ ଶୋଉଥିବ। ଏ ତଳେ ପକାନ୍ତୁ ଟିକେ, କେତେ ବଡ଼ଟା। ବଡ଼ ହେଲା ଯାଏଁ ସେ ଶୋଉଥିବ।
ଏତେ ବଡ଼ଟେ।
ବେଡ଼ର ଜାଗା ନେଇଯିବ, ଆଉ ଜାଗା ହଉନି ଆଉ ଶୋଇବାକୁ। ବଡ଼ଟା ହେଲା, ଆଗକୁ ଦରକାର ଆଉ।
ତାହେଲେ ଶୋଇବ ଢେର ଦିନ ପର୍ଯ୍ୟନ୍ତ।
ତାକୁ ଫୋଲ୍ଡେବୁଲ୍ ବି ଅଛି, ତାକୁ ଫୋଲ୍ଡ କରିଦିଅନ୍ତୁ, ଛୋଟ ହେଇଯିବ। ହଁ, ପୁରା ଏଇଠୁ ଧରିକି, ହଁ, ବାସ୍। ନା, ଏତିକି ଏତିକି ନା, ସେଗୁଡ଼ା ନୁହଁ। ଛୋଟ ହେଇଗଲା ଆଉ। ହଁ। ଆଉ ୟାର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ କିଣିପାରିବେ। ବଡ଼ ହେଲା ଯାଏଁ ଶୋଉଥିବ ଆଉ। ବଡ଼ଟେ ପୁରା ହେଇଛି, କିଛି ଅସୁବିଧା ନାହିଁ। ଆଉ କ୍ୟାରି ବି କରିପାରିବେ, ଛୋଟ ହେଇଯାଉଛି ଫୋଲ୍ଡ କରିକି। ଆଉ ଏଇଠୁ ଧରନ୍ତୁ, ପୁରା ଫୋଲ୍ଡ କରିବେ। ହଁ, ବାସ୍। ହଁ, ଏଠୁ ସେପଟକୁ। ହଁ, ବାସ୍, ହେଇଗଲା। ଦେଖନ୍ତୁ, ମଶାଟା ମୁଁ ଏବେ ଦେଇଦେଲି, ତାର ଆରାମସେ ଶୋଇଛି ଭିତରେ। ବହୁତ ହି ବଡ଼ ଅଛି, ମାନେ ଆଗକୁ ବହୁତ ମାନେ ୟୁଜଫୁଲ୍ ହେବ। ତାର ଆରାମସେ ଶୋଇଛି। ଆଉ ଆସିଗଲ?
ହଁ, ଏଇଟା ଏବେ ଆଣିଛି।
କ'ଣ ନେଇକି ଆସିଲ?
ପୋଟଳ ଆଉ କାଙ୍କଡ଼।
ପୋଟଳ କାଙ୍କଡ଼ ବଢ଼ିଆ ଦେଶୀ ଅଛି ପୁରା।
ହଁ, ଆଉ ଏଇଟା ହେଉଛି ଗୋଦରେଜର ଫ୍ୟାବ୍ ଲିକ୍ୱିଡ଼ ଫ୍ରଣ୍ଟ ଲୋଡଟା ନା ଏଇଟା?
5 ଲିଟର।
ହଁ, ଡିଟରଜେଣ୍ଟଟା।
ହଁ, ଏକାଥରେ 5 ଲିଟର ଏଇଟା।
ଭଲ। ଶସ୍ତାଟା ଆଉ ବହୁତ ଦିନ ଯିବ ତ।
ହଁ।
ହଁ। ନେ ମମି, ଆସ ଲାଗିବ ତ।
ପୋଟଳ କାଙ୍କଡ଼ ପୁରା କଷି କଷି ହେଇଛି, ଦେଶୀ ଗୁଡ଼ା।
ପୁରା ବାଡ଼ି।
ଆଉ କାକି ସେଠି ବନଉଛନ୍ତି କ'ଣ? ପୋଟଳ ଆଳୁ ରସା ହବ, ମସଲା ବନଉଛନ୍ତି।
ସେଠି ସେଠି ମିନି ବାଘ ଗୋଟେ ଶୋଇଛି।
ଆଉ ଗୋଟେ କଲା ଭଜା। ମିନି ବାଘ ସେ ସବୁବେଳେ ଜଗିକି ଖାଇବ, ଦ୍ୱିପହରେ ଖାଇବ କ୍ଷୀର ଭାତ।
କ୍ଷୀର ଭାତ ବିନା ଖାଇବନି।
ଆଉ ହବ କଲା ଆଳୁ ଭଜା ହେଲେ। ଆଉ ମାଛ ଖଟା ତମର ଫେଭରେଟ୍, ତମର ତ ପଖାଳ ଖାଇ ଯାଇଥିଲ।
ପଖାଳ ଖାଇ ଯାଇଛି, ମାଛ ପଖାଳ।
ପୁଣି ଖଟା ହେଇଛି ଆଉ।
ମହାରାଜ ଶୋଇଛନ୍ତି।
ମହାରାଜ, ହଁ, ମହାରାଜ ଶୋଇଛନ୍ତି।
କଣ କରୁଛ?
ଏଇଟା ଏବେ ତ ଛୁଆର ପାର୍ସଲ ଖାଲି ଆସୁଛି।
ଏଇଟା କ'ଣ ଛୁଆର କ୍ରିମ୍?
ଛୁଆର ଆମର ଏଇଟା daily moisture lotion.
Daily moisture lotion.
ମାନେ ମଶ୍ଚରାଇଜର।
Natural colloidal oatmeal.
ଏଇଟା ଫେସ୍ରେ ବି ଆପ୍ଲାଏ କରିହେବ।
ବଡ଼ଟେ ହେଇଛି ଏଇଟା, ବହୁତ ଦିନ ଯିବ ବୋଧେ ନା?
ଏଇଟା ଦୁଇଟା କମ୍ବୋ ପ୍ୟାକ୍ ଥିଲା, ମୁଁ ଅର୍ଡ଼ର କରିଦେଇଛି। ଏଇଟା କିନ୍ତୁ ଛୋଟଟା ଆସିଲା, ମୁଁ ଭାବିଲି ସେମ୍ ସାଇଜ୍ ଆସିବ।
ଏଇଟା କ'ଣ? ୱାଶ୍ ଆଣ୍ଡ ସାମ୍ପୁ।
ମାନେ
ଗାଧେଇ ବି ପାରେ, ବଡି ୱାଶ୍ ବି, ସାମ୍ପୁ ବି।
ଆଭିନୋ।
ଆକ୍ଚୁଆଲି ମାନେ ମୁଁ ଯେତେ ସର୍ଚ୍ଚ କଲି, ସେଟାଫିଲ୍ ଆଉ ଆଭିନୋ, ସେବାମେଡ୍ ଏଗୁଡ଼ା ଭଲ ଆସୁଛି। ତ ଫାଷ୍ଟ ସେଥିପାଇଁ ମୁଁ ଏଇ ଛୋଟ ଛୋଟ ଅର୍ଡ଼ର କରିଛି। ବେବି ଉପରେ କେମିତି ସୁଟ୍ କରୁଛି ଆଗେ ଦେଖିବା, ତାପରେ ଧୀରେ ଧୀରେ ଚେଞ୍ଜ କରିବା କି ବଡ଼ କରିବା ଦେଖିବା ଆଉ। ଏଇଟା ଭଲ ଆକ୍ଚୁଆଲି, ମୁଁ ଦେଖିଛି ବହୁତ ସାରା ଭିଡ଼ିଓ। ଯୋଉଟା ବେବିକୁ ସୁଟ୍ କରିବ ସେଇଟା ଆଗକୁ ନେବ ଆଉ। ତ ଛୁଆ ଏବେ ଯାଏଁ ତାକୁ ଗାଧୁଆ ହେଇନି, ଖାଲି ପୋଛାପୋଛି ହେଇଛି। ମାସେ ପରେ ଡକ୍ଟର କହିଛନ୍ତି ଭଲସେ ଗାଧୁଆ ଯିବ।
ଆଉ ତ ଅଳ୍ପ ଦିନ ରହିଲା ଆଉ।
ଅଳ୍ପ ଦିନ ରହିଲା, ସେଥିପାଇଁ ସବୁ ଅର୍ଡ଼ର ହେଇକି ରହୁଛି। ଏବେ ଖାଲି ଛୁଆ ଜିନିଷ ଗୋଟେ ଗୋଟେ ଆସୁଛି।
ହୁଁ ହୁଁ
ଆଉ ୟାକୁ ଟ୍ୟାଗ୍ ବି କରିଦେବି, ଆପଣମାନେ ଯଦି ପରଚେସ୍ କରିବାକୁ ଚାହିଁବେ ପରଚେସ୍ କରିପାରିବେ।
ଖାଇବା ଆମର ହେଇଛି ଏଇଟା କ'ଣ? ଶିଳା ମାଛ ଖଟା, କଲରା ଆଳୁ ଭଜା, ଏଇଟା ପୋଟଳ ଆଳୁ ରସା, ଏଇଟା ଦହି କାଞ୍ଜି, ଆଳୁ ଆଉ ନାଡ଼ି ଫାଡ଼ି ପଡ଼େ, ଏଇଟା ଭେଣ୍ଡି ଫେଣ୍ଡି ପଡ଼ିକି ଅଛି, ଆଉ ଏଇଟା ଦଳା ଦଳି ଭାତ। ଆଉ ଏଠି ତାଙ୍କର ବଢ଼ା ବି ହେଇସାରିଲାଣି, ସେ ଖାଇବେ। ଏଠି ବାପା ଖାଇବେ। ଏଠି ଛୁଆ କାନ୍ଦୁଛି, ତାଙ୍କୁ ନେଇକି ବୁଲଉଛନ୍ତି ବାହାରେ।
ତ ଏବେ ସବୁ କାମ ସରିଲା। ଯେମିତିକି ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି, ଛୁଆକୁ କ'ଣ ସବୁ ଗିଫ୍ଟ ମିଳିଛି ଦେଖେଇବି। ଆଉ ବହୁତ ଜଣ ବି କମେଣ୍ଟ କରିଥିଲେ କ'ଣ କ'ଣ ସବୁ ମିଳିଲା ଦେଖିବା ପାଇଁ। ତ ଟାଇମ୍ ନଥିଲା। ଏବେ ଯାଏଁ ଦେଖନ୍ତୁ ଖୋଲା ବି ହେଇନି କିଛି ବି, ସବୁ ସେମିତି ପ୍ୟାକ୍ ହେଇକି ଅଛି। ସବୁ କାମ ବ୍ୟସ୍ତ ଭିତରେ ଥିଲା। ତ ଏଇଠି ମୁଁ ସବୁ ଖୋଲିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଗୋଟେ ଗୋଟେ ଷ୍ଟାର୍ଟ କରିବା। ବହୁତ ସାରା ମାତ୍ରାରେ ମାନେ ଡ୍ରେସ୍ ମିଳିଛି ଛୁଆକୁ, ଆଉ ଗହଣା ଏକା ତ କିଛି ମିଳିଛି, ତାପରେ ପଇସା ପତ୍ର କିଛି ବି ଦେଇଛନ୍ତି। ତ ଚାଲନ୍ତୁ ଆଗେ ହିଁ ବଡ଼ଟାରୁ ଷ୍ଟାର୍ଟ କରିବା। ଏଇଟା ଗୋଟେ ଡ୍ରେସଟା ପୁରା ପ୍ୟାକ୍ଟା ଦେଇଛନ୍ତି ମୋ ନଣନ୍ଦ, ମାନେ କଟିମାର ମାମା। ଏଇଟା ପୁରା ଅଛି, ବହୁତ ସାରା ଜିନିଷ ଅଛି, ତା ଡ୍ରେସ୍ ଅଛି, ସକ୍ସ ଅଛି।
13 ପିସ୍ କିଛି ଲେଖା ହେଇଛି।
13
13ଟା କ'ଣ ଜିନିଷ ଅଛି।
ହଁ, ଏମିତି ସବୁ ଜିନିଷ ଅଛି ଏଗୁଡ଼ା। ତାର ଡ୍ରେସ୍, ପାଇଜାମାସ୍, ଆଉ ଗୋଟେ କ'ଣ, ଆହୁରି ଦୁଇଟା ଡ୍ରେସ୍, ଆଉ bibs, hooded towel, wash cloth, ଆଉ ସକ୍ସ, କ୍ୟାପ୍, ଏମିତି ବହୁତ ସାରା ଜିନିଷ। ଲଭ୍ ଲାପ୍ର ବହୁତ ବଢ଼ିଆ ହେଇଛି। ତ ୟା ସହ ସେ ଦିଦି ଦେଇଛନ୍ତି ଏଇଟା ଗୋଲଟା ଦେଖିଦେବା। ଏଇ ଚେନ୍ଟା ଦେଇଛନ୍ତି, ଟିକେ ଖୋଲି ଦିଏ ରୁହ। ଏଇଟା ବଢ଼ିଆ ହେଇଛି, ସୁନ୍ଦର। ଏଇଟା ଆଉ ଏଇଟା ଦେଇଛନ୍ତି। ଆଉ ଗୋଟେ ଗୋଟେ ଖୋଲିବା, ରଖିବା। ଇଏ ସରିଲା। ଆଉ ଏଇଟା ଦେଇଛନ୍ତି
ଜେଜେମା ଜେଜେବାପା।
ଜେଜେ ଜେଜେମା। ଦେଖିବା ଏଇ ବଳାଟା, ମାନେ ଗୋଟେ ହ୍ୟାଣ୍ଡରେ ପୁଅ ପିଲା ଗୋଟେ ହାତରେ ପକେଇବ ଦେଲ। ଏଇଟା ହେଇ ଗୋଟେ ହାତରେ ପକେଇବ ଆଉ ବଳାଟା। ଏବେ ତ ତାକୁ ହଉନି, ଆଉ ଟିକେ ବଡ଼ ହେଲେ ପକେଇବ ନା। ଏବେ ହଉନି।
ଟିକେ ଢିଲା ହଉଛି ଖାଲି।
ହଁ, ଟିକେ ଢିଲା ହେଉଛି। ବଡ଼ ହେଲେ 2-3 ମାସ ଗଲେ ଟିକେ ତା ହାତଟା ହେଲେ ପିନ୍ଧିବ। ହଁ, ତାପରେ ଦେଖିବା ମାମୁଁ ଘର। ମାମୁଁ ଘର ମାନେ ମାମୁଁ ତ ତା ନାହାନ୍ତି, ମାମୁଁ ଘର ନୁହଁ, ଅଜା ଘର।
ଅଜା ଘର।
ଅଜା ଘର ସେ କହିବ। ଅଜା ଘର ତରଫରୁ ଏଇ ଚେନ୍ଟା ମିଳିଛି। ଖୋଲିକି ଦେଖାଉଛି, ଏମିତି ଅଛି। ତ ଏଇ ଚେନ୍ଟା, ତା ସହ ଆଉ ଗୋଟେ ଜିନିଷ, ଏଇଟା ତ ଦେଇଛନ୍ତି ତାର ଅଜା ଆଈ,
ତା ମାଉସୀ।
ଆଉ ତା ମାଉସୀ ଗୋଟେ ଦେଇଛନ୍ତି। ମାଉସୀ ଦେଇଛନ୍ତି ଏଇଟା ଆଙ୍କଲେଟ୍ ଦୁଇଟା ରୂପାର, ମାନେ ହାତରେ ବି ପିନ୍ଧିପାରିବ, ଗୋଡ଼ରେ ବି ପିନ୍ଧିପାରିବ ଆକୁ ଉଭୟ। ଇଏ ରହିଲା। ଆଉ ତାର ତିନିଟା ଡ୍ରେସ୍ ମାମୁଁ ଘର ତରଫରୁ ଆସିଛି। ଏଗୁଡ଼ା ଆକ୍ଚୁଆଲି ସେ ପିନ୍ଧି ସାରିଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ଗୋଟେ ଏଇଟା, ସବୁ ଫୁଲ୍ ଫୁଲ୍। ତ ଏଇ ତିନିଟା ଡ୍ରେସ୍ ହେଲା ତାର ମାମୁଁ ଘର ତରଫରୁ। ପୁଣି ମାମୁଁ ଘର କହିଲି, ଅଜା ଘର। ଇଏ ସରିଲା। ତାପରେ ଦେଖିବା ଏଇଟା ଆକ୍ଚୁଆଲି ଏଇ ଲକେଟଟା ଦେଇଛନ୍ତି ଡଲି ଆଣ୍ଟି, ପୁରା ଗଣେଶଙ୍କର। ସେ ଆକ୍ଚୁଆଲି ବୁଧବାର ଜନ୍ମ ହେଇଛି, ତ ଗଣେଶଙ୍କର ବାର ସେଇଟା କୁହନ୍ତି। ତ ତାକୁ ବହୁତ ଜଣ ଗନୁ ବି ଡାକୁଛନ୍ତି। ତ ଏଇ ଗଣେଶ ଲକେଟଟା ବହୁତ ସୁନ୍ଦର ହେଇଛି। ୟା ସହ ଆଉ ଗୋଟେ ଡ୍ରେସ୍ ଦେଇଥିଲେ। ଆକ୍ଚୁଆଲି ଡ୍ରେସ୍ ବହୁତ ସାରା ମିଳିଛି ନା, ମୁଁ ସେଇଟା ଟିକେ ମାନେ ଖୋଲା ହେଇନି ଯେହେତୁ ମୁଁ ମନେ ରଖିପାରୁନାହିଁ କେଉଁଟା ଦେଇଛନ୍ତି। ତ ଡ୍ରେସ୍ ସହ ଏଇ ଲକେଟଟା ଦେଇଛନ୍ତି।
ଗୋଟେ ଗୋଟେ ରଖିଦିଏ। ତାପରେ ଦେଖିବା, ଏଇଟା ମାଇଁ ଦେଇଛନ୍ତି, ମାନେ ମାମୁଁ ଘର।
ମାନେ ମୋ ମାମୁଁ ଘର।
ହଁ, ତାଙ୍କ ମାମୁଁ ଘର ଏଇ ଲକେଟଟା ଦେଇଛନ୍ତି। ତା ସହ ଡ୍ରେସ୍ ବି, କୋଉଟା ମୁଁ ମନେ ରଖିପାରୁନି, ବହୁତ ସାରା ଅଛି ଡ୍ରେସ୍, ତା ସହ ଏଇ ଲକେଟଟା ଦେଖ ତ, ବହୁତ ସୁନ୍ଦର ହେଇଛି। ଏ ଦୁଇଟା ସରିଲା। ଆଉ ରହିଲା ଏଇଠି ତାକୁ ରୂପାର ବଳା ଚାରିଟା ମିଳିଛି। ଏଇଟା ଦେଇଛନ୍ତି ମାମା ଏଇଟା। ଆଉ ଗୋଟେ ବଡ଼ ମାଉସୀ ଘରେ ଦେଇଛନ୍ତି। କୋଉ ଆକ୍ଚୁଆଲି ରୂପା ବଳା ଚାରିଟା ନା, କୋଉଟା କାହାର ମୁଁ ଏତେ ମନେ ରଖିପାରୁନାହିଁ। ତ ଗୋଟେ ବଡ଼ ମାଉସୀ ଘରେ, ଆଉ ତ ଇଏ ମାମା, ଆଉ ଗୋଟେ କାଳି ଦେଇ ଦେଇଛନ୍ତି, ମାନେ ପିଇସି, ତାଙ୍କର ପିଇସି ଗୋଟେ ଦେଇଛନ୍ତି। ଆଉ ଗୋଟେ କିଏ ଦେଇଥିଲେ? ଆଉ ଗୋଟେ ଦେଇଥିଲେ ଲିଙ୍କି ଦେଇ ବୋଧେ ଦେଇଛନ୍ତି।
ହଁ, ମାଉସୀଙ୍କ ଝିଅ।
ହଁ, ମାଉସୀଙ୍କ ଝିଅ। ତ ଏମିତି ଚାରିଟା ଅଛି, ତା ସହ ଡ୍ରେସ୍ ବି ସବୁ ଦେଇଛନ୍ତି। ତ ଡ୍ରେସ୍ ତ ଜାଣି ହେଉନି, ବହୁତ ସାରା ଅଛି। ଆଉ ବହୁତ ଜଣ ପଇସା ଦେଇଛନ୍ତି ଛୁଆକୁ, ମାନେ କହିବି ବହୁତ ସାରା ଭଲ ପାଇବା ବ୍ଲେସିଂ ସହ ସମସ୍ତେ କିଛି ନା କିଛି ଖୁସିରେ ଦେଇଛନ୍ତି। ସବୁ କିଛି ବହୁତ ସୁନ୍ଦର ହେଇଛି। ତ ଆଉ ଗୋଟେ ଦେଖାଉଛି, ଏଇଟା ମାନେ ମୋର ସାଙ୍ଗ ଛୁଆର ମାଉସୀ ଏବେ ଏ ଖେଳଣାଟା ଦେଇଛନ୍ତି, ତା ସହ ତିନିଟା ଡ୍ରେସ୍। ଏଇଟା ଗୋଟେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଆଉ ଏଇଟା ଗୋଟେ, ଆଉ ଗୋଟେ ଏଇଟା। ୟା ସହ ଗୋଟେ କ୍ୟାପ୍ ଅଛି, ସେଇଠି ରହିଯାଇଛି, ମୁଁ ଆଉ ଆଣିନି। ୟା ସହ କ୍ୟାପ୍ ଅଛି। ତ ଏଇ ତିନିଟା ଡ୍ରେସ୍, ତା ସହ ଖେଳନା ସବୁ ଦେଇଛି। ଆଉ ଇଏ ସରିଲା। ଏବେ ଖୋଲିବା ଏଇ ଗିଫ୍ଟ। ଏ ଗିଫ୍ଟ ଆକ୍ଚୁଆଲି ତାଙ୍କ ସାଙ୍ଗ ସବୁ ଆସିଥିଲେ, ସେମାନେ ଦେଇଛନ୍ତି। ଏବେ ଯାଏଁ ତ ଖୋଲା ହେଇନି, ଏବେ ଡାଇରେକ୍ଟ ହିଁ ଖୋଲିବା। ଗେସ୍ କର ୟା ଭିତରେ କ'ଣ ଥିବ?
ଖେଳଣା।
ମତେ ଲାଗୁଛି ୟା ଭିତରେ ଡ୍ରେସ୍, ୟା ଭିତରେ ଖେଳନା। ଆଉ ଗୋଟେ ଜିନିଷ, ୟା ଉପରେ ସବୁ ଏଇଗୁଡ଼ା ଲାଗିଥିଲା, ଏଇଗୁଡ଼ା ମୁଁ ତାକୁ ଖୋଲିକି ଏମିତି ଲଗେଇଦେବି, ଏମିତି ବାଜୁଛି। ତିନିଟା କଲର୍।
ଏଟା କ'ଣ?
ନା, ତମେ ଯାହା କହିଲ ଠିକ୍ ନା କ'ଣ, ମୁଁ ଡ୍ରେସ୍ କହିଦେଲି। ସବୁ ଲାଗିଛି, ଆଉ କ'ଣ ଖୋଲି ପାରିବି? କଇଁଚି ଆଣିଥିଲେ ହେଇଥାନ୍ତା। ଆକୁ ତ ମୁଁ ଖୋଲି ହିଁ ପାରୁନି। ତମର ବି ଠିକ୍, ମୋର ବି ଠିକ୍। ଖେଳନା ସହ ଡ୍ରେସ୍ ଅଛି ଏଇଟା।
ସେଟ୍ଟା ଆଉ।
ହଁ, ପୁରା ସେଟ୍ ଅଛି। ଆଉ ଏବେ ୟାକୁ ଖୋଲିବା। ଏଇଥିରେ ପୁରା ଖେଳନା, ମୁଁ ପୁରା ସିଓର। ପୁରା ପ୍ୟାକ୍ ହେଇଛି ଏମିତି।
ତା ଭିତରେ ଆହୁରି ପ୍ୟାକ୍ ହେଇଛି।
ଆହୁରି ଗୋଟେ। ଏଥିରେ ବହୁତ ସାରା ଜିନିଷ ଅଛି। ଏଇଟା ଗୋଟେ ୱାଇପ୍ସ ଅଛି। ହେଇରେ, ଏଇଟା ସବୁ ଛୁଆର ମୋବାଇଲ।
ହୁଁ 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 ହୁଁ
ଏଇଟା ଆମେ ଆଗରୁ ସବୁ ମେଳା ଯାଉ, ଏଗୁଡ଼ା ସବୁ ଆମେ ଖେଳୁନି। ସେ ସବୁ ଜିନିଷ ପ୍ୟାକ୍ କରିକି ଦେଇଛନ୍ତି ଆ ଭିତରେ। ତ ୱାଇପ୍ସ ଗଲା, ଏଇଟା ଗୋଟେ ବାହାରିଲା। ଏଇଟା ଗୋଟେ ଫିଡ଼ିଂ ବୋଟଲ ବୋଧେ। ହଁ, ଏଇଟା ଗୋଟେ ଫିଡ଼ିଂ ବୋଟଲଟା। ଆଉ ଗୋଟେ ତାର ଗଦା ମିଳିଛି।
ଗଦା।
ଗଦା। ଆଉ ଗୋଟେ ଏଇଟା। ଲାଇଟ୍ ଜଳୁଛି ନା କ'ଣ ସେଥିରେ?
ହଁ, ଲାଇଟ୍ ଭିତରେ ରହୁଛି।
ଆଉ ଗୋଟେ ଏଇଟା
ବାବାରେ, ଏଇଟା ଘୁରିବ ବୋଧେ। ନା, ଏଇଟା ଝୁଲଣାରେ ଝୁଲିବ, ଏ ଲାଗିବ ନା କଣ କଣ?
ହଁ, ଏପଟେ ହଁ, ବାସ୍। ହଁ, ଏଇଟା ଝୁଲଣା ଲଗେଇକି ଛୁଆ ଦେଖିବ ଆଉ।
ସେଇଟା ଉପରେ କଣ ଅଛି ମୁଣ୍ଡ ନା ଦେଖିବା, ଘୁରିବ ବୋଧେ।
ଏ ବଢିଆ ହେଇଛି। ଅନେଇଥିବ ତ ସିଏ ଆଉ। ଇଏ ବି ହେଇ ଖେଳିଲେ, ମମି ଆସିକି ଦେଖୁଛନ୍ତି।
ବଢିଆ
ଝୁଲଣାରେ ବନ୍ଧା ଯିବ।
ଗୁଲଟି ଗୁଲଟି କରିଦେଲା ବେଳକୁ ଆପେ ଆପେ।
ଆହ, ବଢିଆ ହେଇଛି ଆଉ।
କିଏ ଆଣିଥିଲା?
ଏଇଟା ଏଇ ତାଙ୍କ ସାଙ୍ଗମାନେ ଦେଇଛନ୍ତି।
ଏ ଢେର ସବୁ ଘୁରୁଛି।
ହୁଁ।
ଏତେ କଣ ଘୁରୁଛି?
ଅନେଇବ ଆଉ ଝୁଲଣାରେ ଶୋଇକି।
ଏ ସବୁ ଆଣିଛନ୍ତି ଏଇଗୁଡ଼ା।
ସୁଶାନ୍ତ ଏକା।
ଏଇଟା ଲଭ୍ ଲଭ୍ ଅଛି।
ହଁ। ଓ, ସେଟା ଗୋଟେ ଆଉ ଡ୍ରେସ୍ ଏଇଟାର।
ଏଇଟା ଲଭ୍ ଏଇଟା ଗୋଟେ ଗଦା ଲାଇଟ୍ ଜଳିବ ତା ଭିତରେ। ଆଉ ଏଇଟା ଯୋଉ ନା ଯୋଉ ମୋବାଇଲ
ମୋବାଇଲ।
ଇସ୍,
ବାଜେ।
ଗୀତ ଶୁଣି।
ଆଉ ଗୋଟେ ଫିଡିଂ ବୋଟଲ, ଆଉ ଗୋଟେ କିସ ଥିଲା ତାର ଡ୍ରେସ୍ ସେଟ୍।
ଆଉ ଡ୍ରେସ୍ ସେଟ୍ଟା ସେଟା ରଖିଦେଇଛି।
ଏଇଟା।
ତା ଦେହରେ ବି ଖେଳନା ଅଛି, ଝୁମକା।
ହୁଁ, ଝୁମକା।
ଭଲ ଦେଖାଯାଉଛି।
ଏଇଟା ସାବୁନ ଗୋଟେ ଅଛି।
ଟିପଟିପିକା ହଳଦୀ, ଛୋଟ ଗେଣ୍ଡୁ ଫୁଲ, ବଢିଆ ଦେଖାଯାଉଛି।
ତାପରେ ତାକୁ ମିଳିଛି ଏଇଟା ଗୋଟେ ବ୍ଲାଙ୍କେଟ୍, ଯୋଉଟାକି ଆମ ତାମିଲନାଡ଼ୁ ମାଉସୀ ଟୁନା ଆଣ୍ଟି ଦେଇଛନ୍ତି, ସୋଣିଆ କିଣିକି ଆଣିଛନ୍ତି। ତ ପୁରା ତା କଭର ସହ ଅଛି। ଏଇଟା ପୁରା ସଫ୍ଟ, ମାନେ ବହୁତ ବଢ଼ିଆ ଅଛି।
ହଁ, କ୍ୱାଲିଟି ବଢ଼ିଆ ଅଛି।
ହଁ, ପୁରା ବଡ଼ଟା ଅଛି, ମାନେ ସେ ପୁରା ୟୁଜ୍ କରିବ ବଡ଼ ହେଲା ଯାଏଁ। ଏଇଟା ଆକ୍ଚୁଆଲି ତାର ଫ୍ରଣ୍ଟ ସାଇଡ଼ଟା। ଏଇଟା କଲର୍ଟା ବହୁତ ବଢ଼ିଆ ହେଇଛି ନା? ତ ଏଇଟା ଦେଇଛନ୍ତି, ଆଉ କିଛି ପଇସା ଦେଇଥିଲେ ଛୁଆକୁ। ତାକୁ ପରେ ରଖିବା, ଗୋଟେ ଗୋଟେ ସରୁ। ଆଉ ରହିଲା ଏଇଟା ଦେଖିବା। ସବୁ ଆକ୍ଚୁଆଲି ମିକ୍ସ ହେଇକି ଅଛି। ଏଇଟା ଗୋଟେ ଡ୍ରେସଟା, ଏଇ ଦୁଇଟା ଡ୍ରେସ୍।
ବହୁତ ଗୁଡ଼ା ଡ୍ରେସ୍ ଅଛି ତା ଭିତରେ।
ହଁ, ଏଇଟା ବୋଧେ ମିଶେଇକି ରଖା ହେଇଛି।
ହଁ।
ଏଇଟା ଗୋଟେ ଅଛି।
ଏଗୁଡ଼ା ସବୁ ବଡ଼ ହେଲେ ପିନ୍ଧିବ ନା। ପ୍ୟାଣ୍ଟ ସାର୍ଟ ଅଛି, ପ୍ୟାଣ୍ଟ ସାର୍ଟ ତ ସେ ଏବେ ପିନ୍ଧୁନି।
ହଁ, ଏଗୁଡ଼ା ହଁ, ଏଇଟା ବଢ଼ିଆ ହେଇଛି ଯେ। ହଁ, ପ୍ୟାଣ୍ଟ ତ ଏବେ ତାକୁ ପିନ୍ଧଉନୁ ଏତେ, ଟିକେ ବଡ଼ ହେଲେ ପିନ୍ଧିବ ଆଉ।
ଟିକେ ବଡ଼ ହେଲେ ପିନ୍ଧିବ ଆଉ। ଗୋଟେ ମାସ ବି ହେଇନି ତାକୁ।
ହୁଁ, ଏଇଟା ବଢ଼ିଆ ହେଇଛି ଡେଲି ୟୁଜ୍ ପାଇଁ ନୁହଁ?
ଏଇଟା ବି ବଢ଼ିଆ ହେଇଛି।
ହଁ, ସେଇଟା ବଢ଼ିଆ ହେଇଛି।
ସବୁଗୁଡ଼ା ଭଲ ହେଇଛି।
ଏତେ ସବୁ କିଏ ଦେଇଛନ୍ତି ଆକ୍ଚୁଆଲି ମୋର ମନେ ନାହିଁ, କିନ୍ତୁ ବହୁତ ବଢ଼ିଆ ହେଇଛି।
ହୁଁ, ବହୁତ ଗୁଡ଼ା ଡ୍ରେସ୍ ନା, ଆଉ କିଏ କେତେଟା, ପୁଣି ଆମର ଏପଟେ କାମ ବ୍ୟସ୍ତ।
ହଁ, ଆଉ ଏଇଟା, ହଁ, ଏଇଟା କାଳିଆ ଭାଇ ଦେଇଛନ୍ତି, ମାନେ ଆମ ଦିଦିଙ୍କର ଦିଅର।
ଏଇଟା ବି ଗୋଟେ ଡ୍ରେସ୍। ହଁ ହଁ। ହୁଁ।
ପୁରା ଷ୍ଟାଇଲ ଡ୍ରେସରେ
ହୁଁ, ଏଇଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହୁଁ ହୁଁ।
ପୁରା ହିରୋ ହେଇକି ବାହାରିବ ଆଉ ପିନ୍ଧିକି। ସିଏ ସରିଲା। ତାପରେ
ଖାଲି ତ ଡ୍ରେସ୍ ଆଉ।
ଆଉ ଏଗୁଡ଼ା ସବୁ ବାକି ଡ୍ରେସ୍।
ହୁଁ।
ସେଇଟା ଅଲି ଆଣ୍ଟି ଲେଖା ହେଇଛି ଉପରେ।
ହୁଁ ହୁଁ।
ଏଇଟା ହିଁ ଜଣେ ଦେଇଛନ୍ତି ଡ୍ରେସ୍। ଆଉ ମୁଁ ଖୋଲୁନି, ଡ୍ରେସ୍ ସବୁ ଅଛି।
ଏଇଥିରେ ବହୁତ ଗୁଡ଼ା ଅଛି।
ଦିଟା ଦିଟା ଥିବ।
ହୁଁ।
ଆଉ ୟା ଭିତରେ ବି ଡ୍ରେସ୍।
ହୁଁ। କେତେ ଡ୍ରେସ୍ ଅଛି ଏଠି ବି ଡ୍ରେସ୍।
ସବୁ ବଡ଼ ହେଲେ ପିନ୍ଧିବ। ଇଏ ଗୋଟେ ହେଇ ପ୍ୟାକ୍ ହେଇଛି।
ଲିଟିଲ୍ ହବ୍।
ଆଉ ଗୋଟେ ଇଏ ହେଇ ତା ଖେଳନା ସହ।
ହୁଁ, ଖେଳନା ସହ ଅଛି ସେଟ୍। ଏଟା ଗୋଟେ।
ଇଏ ଗୋଟେ ସେଟ୍। ଇଏ ଗୋଟେ, ଏଠି ତାର ଜନସନ୍ ବି ନା ଜନସନ୍ ବେବି କହୁଛି, ହିମାଲୟର ଜିନିଷ ବି ଅଛି।
ହୁଁ।
ତ ଆଉ ଏଗୁଡ଼ା ସବୁ ଡ୍ରେସ୍ ଟିକେ ଟିକେ ଦେଖି ଦଉଛି। ଏଇଟା ଗୋଟେ, ଆଉ ଖୋଲୁନି ଆକୁ।
ହୁଁ। ଏଠି ବି ଡ୍ରେସ୍।
ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ,
ଏଟା ଗୋଟେ। ହୁଁ।
ଇଏ ଗୋଟେ,
ହୁଁ ହୁଁ।
ଇଏ ଗୋଟେ, ଇଏ ଗୋଟେ ଡ୍ରେସ୍।
ହୁଁ।
ଆଉ ଏଗୁଡ଼ା ସବୁ ଡ୍ରେସ୍। ଇଏ ବି ତାର ପାନିଆ, ଇଏ ସେଟ୍ ହେଇକି ଅଛି।
ଏଇଟା କଣଟା ସେଇଟା?
ଏଇଟା ଗୋଟେ କଭର ଅଛି, ତା ଭିତରେ ଏଇଟା ହଉଛି ଅଛି।
ନା, ଏଇଟା କ'ଣଟା?
ଏଇଟା ସାବୁନ କେସ୍ ବୋଧେ। ହଁ, ବେବି ସୋପ୍ କେସ୍ ଲେଖା ଅଛି।
ଏ ହଁ।
ଦୁଇଟା କ'ଣ ସେମ୍ ହେଇଛି? ସେମ୍ ଅଛି ନା, କିନ୍ତୁ ଅଲଗା ଅଛି।
ଅଲଗା ଅଛି, ସେମ୍ କମ୍ପାନୀର ଅଛି ବୋଧେ ଆଉ।
ତ ଏଇଟା ଗୋଟେ ଡ୍ରେସ୍, ଏଇଟା ଦୁଇଟା ଡ୍ରେସ୍ ଅଛି, ବଢ଼ିଆ ହେଇଛି। ଆଉ ଇଏ ଗୋଟେ, ଆଉ ତାର କ୍ୟାପ୍, ଇଏ ସବୁ ଜିନିଷ ଅଛି।
ବାସ୍ ସେତିକି।
ବାସ୍ ଏତିକି ହେଲା ଡ୍ରେସ୍। ତ ଏତିକି ହେଉଛି ତାର ସବୁ ଗିଫ୍ଟ। ଆଉ ତା ଜେଜେ ଜେଜେମାଙ୍କ ବଳା ବି ଦେଖିଲେ, ଗହଣା ବି ସବୁ ଦେଖିଲେ। କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣେଇବେ ସବୁ ଜିନିଷ। ଡ୍ରେସ୍ ତ ବେଶୀ ମିଳିଛି, ଆଉ ପଇସା ପତ୍ର କିଛି, ଆଉ ଗହଣା, ଏଇସବୁ ଜିନିଷ। ଆଉ ଛୋଟ ପିଲା ଆଉ କ'ଣ। ତ ଆପଣମାନେ ତାକୁ ବହୁତ ସାରା ଭଲ ପାଇବା, ବ୍ଲେସିଂ ଦିଅନ୍ତୁ, ସେ ତା ଲାଇଫ୍ରେ ବହୁତ ଆଗକୁ ଯାଉ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଛି ବେବିର ନେମ୍ କ'ଣ ଦେଲେ, ତ ନେକ୍ସଟ ଭିଡ଼ିଓ ସେଇଆ ହିଁ ଆସିବ। ଆଉ ଫେସ୍ ରିଭିଲ୍ ଆମେ ବହୁତ ଜଲ୍ଦି କରିବୁ, ସବୁ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲୁ, ଜୟ ଜଗନ୍ନାଥ।